ଆସୁନି, ସେ ଓଡ଼ିଆ ଦୁଃଖର ବୁଝିବ କିଏ? ଆଗ ଓଡ଼ିଆ ଆସୁନି, ଓଡ଼ିଆ ଦୁଃଖର ବୁଝିବ କିଏ?
ଇନ୍ସୁରାନ୍ସ ମାଗିଛୁ ଆମେ, ଲଲିପପ ତମେ ଭାଇଜାନ ତମେ, আমার ଦାବି ପୂରଣ କର।
ଡ୍ରାଇଭରଟିଏ ତା କାମ ଛାଡ଼ିଦିଏ, ଓଡ଼ିଶା ଅଚଳ ହେଇଯିବ। ଯଦି ଚକ ବନ୍ଦ ହେଇଯିବ, ଅଖ ବନ୍ଦ ହେଇଯିବ, ଓଡ଼ିଶା ଲୋକମାନଙ୍କର ଭାତ ଥାଳି ଖାଇବା ବନ୍ଦ ହେଇଯିବ। କାରଣ ଯଦି ଗୋଟେ ଡ୍ରାଇଭର ଯଦି ତାର କର୍ମକୁ ନ ଯିବ, ତେବେ ଓଡ଼ିଶା ହଲଚଲ ହେଇଯିବ। କାରଣ ଡ୍ରାଇଭର ଦ୍ୱାରା ହିଁ ଓଡ଼ିଶା ଚାଲିଛି ଏବଂ ସାରା ଭାରତବର୍ଷ ଚାଲିଛି। ସେଇ ଡ୍ରାଇଭର ଯେଉଁମାନେ 24 ଘଣ୍ଟା କାମ କରି ଆମମାନଙ୍କୁ ଶାନ୍ତିରେ ଖାଇବା ମଧ୍ୟ ଦେଉଛନ୍ତି, ସେଇ ଡ୍ରାଇଭରଙ୍କ ପ୍ରତି ଆଜି ସରକାର ପେଟକୁ ନାତ ମାରିଛି। କେଉଁ ପ୍ରକାର ନାତ ମାରିଛି ଏବଂ ଏମାନଙ୍କର ଦାବି କେଉଁ ପ୍ରକାର ଦାବି? ଏବଂ କେହି କେହି ଏଇ ଡ୍ରାଇଭର ସଂଘମାନେ ଆନ୍ଦୋଳନ କରି କହିଛନ୍ତି ଯେ ସରକାର ଲଲିପପ୍ ଦେଇ ଏମାନଙ୍କୁ ଭଣ୍ଡେଇଛି ଏବଂ ଲଲିପପ୍ର ମୂଲ୍ୟ ଆପଣ ଭଲ ଭାବେ ଜାଣିଛନ୍ତି। ସେଇ ଲଲିପପ୍ ଦେଇ ଏମାନଙ୍କ ପାଇଁ ସରକାର ଏବଂ ପ୍ରଶାସନ ଏମାନଙ୍କୁ ଲୁଟିଛି ଏବଂ ଠକିଛି ମଧ୍ୟ। ଏମାନଙ୍କ କହିବା ସିଧାସଳଖ ଆଲୋଚନା କରିବା ଏବଂ ଏଇ ଦିଗପହଣ୍ଡି ଅଞ୍ଚଳରେ ରାଜ୍ୟ ସରକାର କିଭଳି ଏମାନଙ୍କ ପ୍ରତି ଅନ୍ୟାୟ କରିଛି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ହଜାର ହଜାର ଡ୍ରାଇଭର ସଂଘ। ସେଇ ଡ୍ରାଇଭର ସଂଘ ଆଜି ନିଜର କର୍ମକୁ ଛାଡ଼ି ଏବଂ ଷ୍ଟେରିଂ ଛାଡ଼ି ମଧ୍ୟ ଆଜି ଏ ରାଜରାସ୍ତାରେ ତାତିରେ ବସିଛନ୍ତି ଏବଂ ଆମେ ଆଲୋଚନା କରିବା। ପ୍ରଥମେ ଆମର ଏଇ ଡ୍ରାଇଭର ଜଣେ ଅଛନ୍ତି, ଆମ ସହିତ ଆଲୋଚନା କରିବା। ଭାଇ, ଯେତେବେଳେ ଆଜି ଆପଣଙ୍କ କର୍ମକ୍ଷେତ୍ରକୁ ଯିବା ବଦଳରେ ଆଜି ରାଜରାସ୍ତାରେ, ଯେଉଁ ରାଜରାସ୍ତା ଯଦି କିଛି ଗହଳି ହେଇଯାଏ ଆପଣଙ୍କ ପାଇଁ ସମସ୍ୟା ହେଇଥାଏ, କିନ୍ତୁ ଆଜି ସେଇ ସମସ୍ୟା ଆପଣ ବୁଝୁଛନ୍ତି, କ'ଣ କହିବେ ସେ ବିଷୟରେ?
ନାଇଁ, ଦୀର୍ଘ ଦିନ ଧରି ଆମେ ସରକାରଙ୍କ ପାଖରେ ଦାବି ରଖି ଆସୁଥିଲୁ। ଯେହେତୁ ଆମର ଦାବିଟାକୁ ସରକାର କର୍ଣ୍ଣପାତ କଲେ ନାହିଁ, ଯେହେତୁ ତାଙ୍କେ ଆମକୁ ନୀଚ ଦେଖିଲେ, ହୀନ ଦେଖିଲେ, ଯଥା ସମ୍ଭବ ଆମର ଯାହା ଯେମିତି ହେବ, ଯାହା କିଛି ଆମର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏକତ୍ରିତ କରିକିରି ଆମେ ଆଜି ଷ୍ଟେରିଂ ଛାଡ଼ନ ଆନ୍ଦୋଳନ ଡାକରା ଦେଇଛୁ। ମଲେ ମରିବୁ, ଯାହା ହେବ ହେବ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଆମର ସରକାର ଆମର ଦାବି ପୂରଣ କରିନାହାନ୍ତି। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି ଏଠି ହକି କଲେ, ଏଠି ନଙ୍ଗୁଳି ନୃତ୍ୟ କରାଇଲେ, ଆମର ଦାବି କେହି ଶୁଣିଲେନି। ତେଣୁକରି ଆମେ ମଧ୍ୟ ରାଜରାସ୍ତାରେ ଲଢ଼େଇ ରଖିଛୁ, ଜାରି ରହିବ। ଆଗାମୀ ଦିନରେ ଏହାକୁ ଜୋରଦାର କରାଯିବ, ହରେକ ପଞ୍ଚାୟତରେ ପହଞ୍ଚିବ, ପଞ୍ଚାୟତ ଗାଁ ଗାଁରେ ହେବ।
ଆଜ୍ଞା, ଏଇ ଆନ୍ଦୋଳନ ବାରମ୍ବାର ହେଇଛି, କିନ୍ତୁ ଆପଣଙ୍କୁ ପ୍ରତିଶ୍ରୁତି ଦେଇ ସରକାର ଠକିଛି। ଏଇ ମଧ୍ୟ ଯଦି ପୁନରାବୃତ୍ତି ସେଇ ଠକିଲା ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେବ, କାମ କରିବନି, ତ ଆଉ ଥରେ ଆପଣ ଆନ୍ଦୋଳନ କରିବେ। ଏହାର ଶେଷ କେଉଁଠି ଆଜ୍ଞା?
ଏଇଟା ଲାଷ୍ଟ।
ଏଇଟା ଶେଷ ନାହିଁ, ଏଇଟା ଜାରି ରହିବ। ଯେହେତୁ ରାଜରାସ୍ତା ଯେତେବେଳେ NH 5 ବନ୍ଦ ହେବ,
ସରକାର ପ୍ରତିଶ୍ରୁତି ଦେବ, ଆପଣ ଆନ୍ଦୋଳନ କରୁଥିବେ, ଆଉ ଥରେ ପ୍ରତିଶ୍ରୁତି
ପ୍ରତିଶ୍ରୁତି ଆଉ ଚଳିବ ନାହିଁ, ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ। କାହିଁକି ନା କେହି ମଧ୍ୟ ଆଜିକା ଡେଟ୍ରେ କିଏ ଉଲା ନାହିଁ, କିଏ ଜଡ଼ା ନାହିଁ, ସମସ୍ତେ ବହୁତ ଶିକ୍ଷିତ ହେଲେଣି। ତେଣୁକରି ଏ ସରକାର ଆମକୁ ଯାହା କିଛି ଯେଉଁ କହିଲା, ଆମେ ସେଥିରେ ଜାଣିଗଲୁ ଯେ 3 ମାସରେ ଆଙ୍କର କ'ଣ ଆମ ପ୍ରତି ଆନ୍ତରିକତା ଅଛି, କ'ଣ ନାହିଁ। ତେଣୁକରି ଆମେ ଆଉ ପ୍ରତିଶ୍ରୁତିରେ ନାହିଁ, ଲିଖିତ ଆକାରରେ ଆଇନ ପ୍ରଣୟନ କରିକିରି ବିଧାନସଭାରେ ତାକୁ କେମିତି ପାସ୍ କରାଯିବ, ସେଇ ପ୍ରତିଶ୍ରୁତି ଆମକୁ ଦେବେ। ତାଙ୍କେ ଯିଏ ବି ମଧ୍ୟ ଆସନ୍ତୁ, ସରକାରଙ୍କର ଯିଏ ବି ମଧ୍ୟ ଆସିକିରି କୁହନ୍ତୁ, ତାପରେ ଯାଇକି ଆମେ ଆନ୍ଦୋଳନରୁ ଓହରିବୁ।
ଆଉ ଜଣେ ଅଛନ୍ତି। ଦର୍ଶକ ବନ୍ଧୁ, ଏଇ ଗୋଟେ କଥା କହିଲେ ନା, ସରକାର ଏମାନଙ୍କୁ ଲଲିପପ୍ ଦେଇ ଭଣ୍ଡେଇଛି ଏବଂ ଏମାନେ ବାରମ୍ବାର ଆନ୍ଦୋଳନ କରିଛନ୍ତି, କିନ୍ତୁ ଏମାନଙ୍କୁ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଇ ଏମାନଙ୍କୁ ଠକିଛି ଏବଂ ଏମାନଙ୍କ ପ୍ରତି ଅନ୍ୟାୟ କରିଛି। ଏବଂ ଆଉ ଜଣଙ୍କ ସହିତ କଥା ହେବା। ଭାଇ, ଆଜି ଆପଣ କାମ କରିବା ପରିବର୍ତ୍ତେ ଆଜି ରାଜରାସ୍ତାରେ କ'ଣ ପାଇଁ ଆଜ୍ଞା? ସରକାର ଏମିତି ଆପଣଙ୍କୁ କ'ଣ କରିଦେଲା ଯେ ଆପଣ ଏତେ ରାଗ, ଏତେ ହଜାର ହଜାର ଡ୍ରାଇଭର ସଂଘ ଏକଜୁଟ ହେଲ? ଏମିତି ତ ବହୁତ ଥର ଆନ୍ଦୋଳନ କଲେ, ଏମିତି ତ ବହୁତ ଥର ଏମିତି ଆନ୍ଦୋଳନ କରି ପ୍ରତିବାଦ କଲେ, କିନ୍ତୁ ସରକାର ମାନୁଛି ମାନୁନି ଏ ନାଇଁ ହଁରେ କ'ଣ ଆଜ୍ଞା? ଆଜିର ଶେଷ ଏଇଟା ନା ଏମିତି ଚାଲିବ, ନା ଏମିତି ପ୍ରତିଶ୍ରୁତି ପାଇ ପୁଣି ଘରକୁ ଯିବେ, ପୁଣି ବର୍ଷେ କି 2 ବର୍ଷ ପରେ ପୁଣି ଆଉ ରାଜରାସ୍ତାକୁ ଆସିବେ?
ଜୟ ଜଗନ୍ନାଥ। ନାଇଁ ଆଜ୍ଞା ନାଇଁ, ପଦଯାତ୍ରା ହେଇଛି, ଦଣ୍ଡବତ ଯାତ୍ରା ହେଇଛି, ଆଉ ଏତିକିରେ କେହି ବି ସରକାର ଆମର ଡ୍ରାଇଭର ଭାଇମାନଙ୍କର ଦୁଃଖ ଶୁଣିଲେ ନାହିଁ। ଯାହା ଆମେ ଷ୍ଟ୍ରାଇକ୍ କରିବୁ ବୋଲି କହିଥିଲୁ, ସେତିକି ଭିତରେ ବି ଆମକୁ କିଛି ଖବର ଆସିନି। ଆମର ପଞ୍ଚୁ ପାଣ୍ଡବ ଭାଇ ଅଛନ୍ତି ସେଇପଟେ, ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିକି ଆମର ଦିଗପହଣ୍ଡି ବ୍ଲକ ଡ୍ରାଇଭର ୟୁନିୟନ ସଂଘ ନେଇ ନିଷ୍ପତ୍ତି ନେଇ ଆମେ ସଂଘର୍ଷ କରି ରହିବୁ। ଯଦି ସରକାର ମାନିବନି, ଆମେ ସମସ୍ତେ ଏଇ ରାଜରାସ୍ତାରେ, ସେତିକିରେ ମାନିବେନି, ଆମେ ପିଲା କୁଟୁମ୍ବ ଧରି ସବୁ ଏଇ ରାଜରାସ୍ତାରେ ମରିବୁ ଆଉ ଏଇଠି ହିଁ ବଞ୍ଚିବୁ।
କ'ଣ ସରକାର ଆଜ୍ଞା ଆପଣଙ୍କୁ କେଉଁ ପ୍ରକାର ଠକିଛି ଆଜ୍ଞା? କ'ଣ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ଛାଡ଼ିଛି ଏବଂ ସରକାର କେଉଁ କେଉଁ ପ୍ରକାର ଆପଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆପଣଙ୍କୁ ଠକିଛନ୍ତି ବୋଲି ଆପଣ ଭାବୁଛନ୍ତି?
2 ମାସ 3 ମାସ ପରେ କହିବୁ, 4 ମାସ ପରେ କହିବୁ, ହେଠି 3 ମାସ ହେଇଗଲାଣି। ଲାଷ୍ଟ ଷ୍ଟେଜ୍ ଶୁଣିଲା ପରେ ଆମେ ମଝି ରାସ୍ତାକୁ ଓହ୍ଲେଇ ଆସିଛୁ ଆଜ୍ଞା।
କେତେ ଦିନ ଆଜ୍ଞା ଏଠି ବସିବ? ଯଦି ଆପଣ ଏଠି ବସିବେ, ଆପଣଙ୍କ ପରିବାର କେମିତି ଚାଲିବ ଆଜ୍ଞା?
ପରିବାର ସହିତ ଆମ ସହିତ ଆମ ପରିବାର ବି ମରିବାକୁ ଇଚ୍ଛୁକ ଅଛନ୍ତି।
ଆରେ ସରକାରକୁ କ'ଣ ଚେତାବନୀ ରହିବ ଏଇ ଡ୍ରାଇଭର ସଂଘ ତରଫରୁ?
ଆମେ ସବୁ ମରିଯିବୁ, ସରକାର ତାର ସେ ଗଡ଼ିବ।
ସରକାର ଯଦି ଏମାନଙ୍କ ଦାବି ନ ରଖିବ, ଏମାନଙ୍କ ପରିବାର ଧରି ଏମାନେ ଏଇଠି ଜୀବନ ହାରିବେ ପ୍ରତି ଖୋଲା ଖୋଲି ସରକାରକୁ ଧମକ ଦେଇଛନ୍ତି। ସରକାର ଯଦି ଏମାନଙ୍କର ଦାବି ନ ପୂରଣ କରିବା, ଏମାନେ ଏଇଭଳି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବେ। ଏଇଟା ହେଉଛି ଓଡ଼ିଶା ଡ୍ରାଇଭର ସଂଘର ଶେଷ ଚେତାବନୀ। ଯଦି ଏଇ ଚେତାବନୀ ଏମାନଙ୍କୁ କୌଣସି ପ୍ରକାର ଏମାନଙ୍କୁ ସୁଯୋଗ ଏବଂ ଏମାନଙ୍କର ଦାବି ନ ପୂରଣ କରାଯାଏ, ଏଇଟା ହେଉଛି ତାଙ୍କର ଶେଷ ଆନ୍ଦୋଳନ ଏବଂ ଏଇଟା ହିଁ ତାଙ୍କର ସବୁ ପ୍ରମୁଖ ଦାବି। ଏବଂ ଚାଲିଯିବ ଜୀବନ କିନ୍ତୁ ହଟିବାର ନାହିଁ ଏମାନଙ୍କର ଦାବି, ଏବଂ ଚାଲିଯିବ ଜୀବନ କିନ୍ତୁ ଏମାନେ କୌଣସି ପ୍ରକାର ଲଲିପପ୍ ମଧ୍ୟ ଦେଇ ଏମାନଙ୍କୁ ଭଣ୍ଡେଇ ପାରିବନି ରାଜ୍ୟ ସରକାର। ଦେଖିବାକୁ ବାକି ରହିଲା ଏଇ ଓଡ଼ିଶା ଡ୍ରାଇଭର ସଂଘମାନଙ୍କ ଦୁଃଖ କେବେ ବୁଝୁଛି ସରକାର ଏବଂ ଏବେ ଦାୟୀ କେବେ ପୂରଣ କରୁଛି ସରକାର, ଦେଖିବାକୁ ବାକି ରହିଲା ଆଗାମୀ ଦିନରେ। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।